ବାରବାଟୀରେ ଭାରତ ଇଂଲଣ୍ଡ ହାଇ ଭୋଲ୍ଟେଜ୍ ମୁକାବିଲା। ଭାରତ ଆଗରେ 305 ରନ୍ର ଟାର୍ଗେଟ, 304 ରନ୍ରେ ଇଂଲଣ୍ଡ ଅଲ୍ ଆଉଟ୍। ରବୀନ୍ଦ୍ର ଜାଡେଜାଙ୍କୁ ସର୍ବାଧିକ 3 ୱିକେଟ୍। ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ ନଜର, ଉତ୍ସାହିତ ଫ୍ୟାନ୍। ଦିଲ୍ଲୀରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଆଉ କିଛି ସମୟ ଭିତରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। 70 ଆସନରୁ 48ଟି ସିଟ୍ରେ ବାଜିମାତ କରିଛି ବିଜେପି। ଆମ୍ ଆଦମୀ ପାର୍ଟିକୁ ମିଳିଛି 22 ଆସନ। ଏପଟେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଆତିଶୀ। ଦିଲ୍ଲୀ ବିଧାନସଭା ଭଙ୍ଗ କଲେ ଉପରାଜ୍ୟପାଳ। ଛତିଶଗଡ଼ରେ ପୁଣି ବଡ଼ ଧରଣର ଏନକାଉଣ୍ଟର। ବିଜାପୁର ନ୍ୟାସନାଲ ପାର୍କ ଅଞ୍ଚଳରେ ଟଳିଲେ 31 ମାଓବାଦୀ। ଲାଲ ବାହିନୀର ପାଲଟା ଆକ୍ରମଣରେ 2 ଯବାନ ଶହୀଦ, 2 ଆହତ। ସର୍ଚ୍ଚ ଅପରେସନ ଜାରି। ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ କହିଲେ, ଜାରି ରହିବ ନକ୍ସଲ ବିରୋଧୀ ଅଭିଯାନ। ସୁନ୍ଦରଗଡ଼ କୁଆରମୁଣ୍ଡା ଏମ୍ଆର୍ଏଫ୍ ୟୁନିଟ୍ରେ ଅଗ୍ନିକାଣ୍ଡ। ୱେଷ୍ଟ ମେଟେରିଆଲ ଗଚ୍ଛିତ ସ୍ଥାନରେ ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ଏପଟେ ଜଗତସିଂହପୁର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି। ରାୟଗଡ଼ା ଭାକୁରଗୁଡ଼ାରେ ଜଳିଗଲା ଗୋଦାମ। ପୁଣି ମାତିଲେ ଲୁଟେରା। ଫୁଲବାଡ଼ି ଜଗନ୍ନାଥ ମନ୍ଦିରରୁ ଚୋରି। ଶ୍ରୀଜୀଉମାନଙ୍କର ସୁନା ଚିତା ସହିତ ହୁଣ୍ଡି ଲୁଟି ନେଲେ ଦୁର୍ବୃତ୍ତ। ସେପଟେ କଟକ ନିଆଳି ବଢ଼ିଆ ସାହିରେ ଝରକା ଗ୍ରିଲ୍ ତାଡ଼ି ଘରେ କଳାକନା ବୁଲାଇଲେ ଲୁଟେରା। 8 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ ଅଭିଯୋଗ, ପୋଲିସର ଛାନଭିନ୍। କେନ୍ଦୁଝର ଧରଣୀଧର ମେଡିକାଲ କଲେଜରେ ହେବ ଟ୍ରମା କେୟାର ସେଣ୍ଟର। ଦିନିକିଆ କେନ୍ଦୁଝର ଗସ୍ତରେ ଆସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମେଡିକାଲ କଲେଜରେ ଥିବା ବିଭିନ୍ନ ସମସ୍ୟାର ସମାଧାନ କରାଯିବ ବୋଲି କହିଲେ ସିଏମ୍। ଏବଂ ରାସନ କାର୍ଡ ଇ-କେୱାଇସି ଅପଡେଟ୍ ପାଇଁ ଫେବୃଆରୀ 15 ଡେଡଲାଇନ୍। ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଏବେ ସୁଦ୍ଧା 37,85,000 ଲୋକ କରିନାହାନ୍ତି ଇ-କେୱାଇସି। କାର୍ଡ ଫେରାଇଲେଣି 12,000। ନୂଆ କାର୍ଡ ପାଇଁ ଆବେଦନ କରିଛନ୍ତି 6 ଲକ୍ଷ ଲୋକ।